ଆର୍ଥିକ ସଚ୍ଛଳତା, physical health and financial stability। କି ପ୍ରକାର ଜଣେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର, ସଚ୍ଚା ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ଠିକ ରହିବ ଆଉ ଆର୍ଥିକ ସଚ୍ଛଳତା ଅର୍ଥାତ୍ ଫିନାନ୍ସିଆଲ ଷ୍ଟାବିଲିଟି କି ପ୍ରକାର ଠିକ ରହିବ, ତାର ନଜିର ଦେଖିବା। ଲୂକ ତାର 16 ପର୍ବ 11 ପଦ ଯଦି ଦେଖିବେ, ସେଠି ପ୍ରଭୁ ଯୀଶୁ ଗୋଟିଏ କଥା କହୁଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ ଉଦାହରଣ ଦଉଛନ୍ତି। ଅଧର୍ମ ଧନରେ ଯିଏ ବିଶ୍ୱସ୍ତ ହୋଇନାହିଁ, ତାକୁ ସତ୍ୟ ଧନ କିଏ ଦେବ? 11 ପଦ, ଲୂକ 16 ପର୍ବ ତାର 11 ପଦ। ଅର୍ଥାତ୍ ଆମେ ଏଇ ଜଗତରେ ଅଛୁ, ଅଧର୍ମ ଭିତରେ ଅଛୁ, ମାତ୍ର ଆମକୁ ଧର୍ମ କରିବାକୁ ହବ। ଅଧର୍ମ ଧନ ଆମେ ଉପାର୍ଜନ କରୁଛୁ, କିଏ କେମିତି କୋଉଠି ପଇସା ଅଛି, ସରକାର କୋଉଠୁ ଆଣୁଛନ୍ତି, ଆମେ ଯୋଉଠି କାମ କରୁଛୁ ସେମାନେ କୋଉଠୁ ଆଣୁଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି। ଅଧର୍ମ ଧନ ଆଜ୍ଞା। ଏଠାରେ ଆମକୁ ଅଧର୍ମ ଧନରେ ଆମକୁ ବନ୍ଧୁତା ସ୍ଥାପନ କରିବାକୁ ହବ। ଯଦି ଅଧର୍ମ ଧନରେ ବନ୍ଧୁତା ସ୍ଥାପନ କରି ଅଧର୍ମ ଧନକୁ ଯଦି ଆମେ ଧର୍ମ ଉପାୟରେ ବିନିଯୋଗ ନ କରିପାରି, ତାହେଲେ ପ୍ରଭୁ ଆମକୁ ଆର୍ଥିକ ସଚ୍ଛଳତା ଦେବେନି। ଶାରୀରିକ ସ୍ୱାସ୍ଥ୍ୟ କଥା ଭୁଲି ଯାଆନ୍ତୁ। ଆର୍ଥିକ ସଚ୍ଛଳତା ନହେଲେ ଶାରୀରିକ ସ୍ୱାସ୍ଥ୍ୟ କି ପ୍ରକାର ଆସିବ? ଆଉ ଶାରୀରିକ ସ୍ୱାସ୍ଥ୍ୟ ରହିଲେ ସିନା ଆପଣ ଅର୍ଥ ଉପାର୍ଜନ କରିପାରିବେ। ସେଥିପାଇଁ ଆମକୁ ଦୁଇ ତିନୋଟି ପଦକ୍ଷେପ ନେବାକୁ ହବ। ସେ ଲୂକ 16 ପର୍ବ ତାର 3 ପଦ ଦେଖନ୍ତୁ କଣ ଲେଖାଯାଇଛି। ଲୂକ 16 ପର୍ବ 3 ପଦରେ କଣ ଲେଖାଯାଇଛି?
ସେଥିରେ ସେହି ବେବର୍ତ୍ତା ମନେ ମନେ କହିଲା, କଣ କରିବି? ମୋହର ପ୍ରଭୁ ତ ମୋଠାରୁ ବେବର୍ତ୍ତା ପଦ ଛଡ଼ାଇ ନେଇଅଛନ୍ତି। ମାଟି ହାଣିବାକୁ ମୋହର ବଳ ନାହିଁ, ଭିକ ମାଗିବାକୁ ମୋତେ ଲଜ୍ଜା ଲାଗୁଅଛି।
ବାସ୍, ଏଠି ଜଣେ ବୃତ୍ତିଧାରୀ ଲୋକର କଥା କୁହାଯାଉଛି। ଆମେ ଯେମିତି ବୃତ୍ତି କରୁଛୁ, ଆପଣମାନେ ଯେମିତି ବୃତ୍ତି କରୁଛନ୍ତି, କାମ କରୁଛନ୍ତି, ତାର ପ୍ରଭୁ ଶୁଣିଲେ, ତାର ମୁନିବ ଶୁଣିଲେ ବା ତାର ପଦାଧିକାରୀ ଶୁଣିଲେ ଯେ ଇଏ ଟିକେ ଗଡ଼ବଡ଼ି କରୁଛି, ଅର୍ଥରେ ଗଡ଼ବଡ଼ି କରୁଛି। ଏକ ପଦରେ ଲେଖାଯାଉଛି, ସେ ତାଙ୍କର ସମ୍ପତ୍ତି ଅପବ୍ୟୟ କରିଦେଉଅଛି ବୋଲି ତାହା ବିଷୟରେ ଅପବାଦ ଶୁଣି ସିଏ ତାହାକୁ କହିଲେ। ଅପବାଦ ଶୁଣିଲେ, ସେ ବିଚାର କରିନାହାନ୍ତି କେତେ ଠିକ କେତେ ଭୁଲ, ଇଏ ଠିକ କରିଛି କି ଭୁଲ କରିଛି, ଇଏ ସତରେ ଅପବ୍ୟୟ କରିଛି କି କରିନି, ଏ କଥାକୁ ସିଏ ଆଉ ତର୍ଜମା କରିନାହାନ୍ତି। କିନ୍ତୁ ଶୁଣିବା ପରେ ତାକୁ ସିଧାସଳଖ କହୁଛନ୍ତି। ଆଉ ଗୋଟେ ବିଶ୍ୱସ୍ତ ଗୁଣ ଦେଖୁଛନ୍ତି ଏ ଅବିଶ୍ୱସ୍ତ ବେବର୍ତ୍ତାର, ଯେତେବେଳେ ସିଏ ତାକୁ କହୁଛନ୍ତି, ସେଥିରେ ସିଏ ମନେ ମନେ ଭାବିଲା, ଆଉ କିଛି କହିଲାନି, ଯାଇକି ଗୋଡ଼ ତଳେ ପଡ଼ିଲାନି କି ତାକୁ ବିଭିନ୍ନ ପ୍ରକାର କହି ମୁଁ ସେ କାମ କରିନାହିଁ, ଆଉ କରିବି ନାହିଁ, ଏ ପ୍ରକାର କିଛି କହିଲାନି। କିନ୍ତୁ ମନେ ମନେ ଭାବିଲା, ମୁଁ କଣ କରିବି, ମୋର ବ୍ୟବସ୍ଥା। ଅର୍ଥାତ୍ ଯଦି ସିଏ କରିଛି, ଅବିଶ୍ୱସ୍ତ ହେଇଛି, ସେ ନିଜ ଉପରକୁ ନେଇନେଲା, ହଁ ଠିକ କଥା, ମତେ ଠିକ କାମ କରେ, ମୋ ବିରୁଦ୍ଧରେ ପଦକ୍ଷେପ ନେବାଟା ଠିକ ହେଇଛି। ଆଉ ସିଏ କଣ ହେଲା, ମନେ ମନେ କହିଲା, ମାଟି ହାଣିବାକୁ ତ ମୋର ବଳ ନାହିଁ, ଯେହେତୁ ମୁଁ ଏ ପ୍ରକାର କାମ କରିଛି, ଆଉ ଭିକ ମାଗିବାକୁ ମତେ ଲାଜ ଲାଗିବ, କାରଣ ଅନେକ ଲୋକମାନେ ମୋ ପାଖରୁ ସାହାଯ୍ୟ ପାଆନ୍ତି। ତେଣୁ ସେ ମନେ ମନେ ଚିନ୍ତା କଲା କଣ କରିବ। ଅପବାଦ ଯେତେବେଳେ ହଉଛି, ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ପଦକ୍ଷେପ ନେବାକୁ ହବ, ଆର୍ଥିକ ସଚ୍ଛଳତା ପାଇଁ ଆପଣଙ୍କୁ ପଦକ୍ଷେପ ନେବାକୁ ହବ। ଆଉ ଯେତେବେଳେ ଅଳ୍ପ ଅଛି, ଏହାର ଚାକିରି ଚାଲିଯିବ ନା, ଅଳ୍ପ ଅଛି, ସେତେବେଳେ ବିଶ୍ୱସ୍ତତା ପ୍ରକାଶ କରିବାକୁ ହବ। ଅଳ୍ପରେ ବିଶ୍ୱସ୍ତତା। ସେଥିପାଇଁ ମୁଁ ଆପଣମାନଙ୍କୁ କେତେ ଆପଣ ବିଶ୍ୱସ୍ତ ହେଇଛନ୍ତି ଅଧର୍ମ ଧନରେ ମୁଁ ଜାଣେ ନା। ଯଦି ଅଧର୍ମ ଧନ ଉପାର୍ଜନ କରୁଛୁ, ତାର 10 ଭାଗରୁ ଭାଗେ ଯଦି ଆମେ ପ୍ରଭୁଙ୍କୁ ଦେଇପାରୁନୁ, ଆମେ ବିଶ୍ୱସ୍ତ ହେଇନୁ ଜମା। ଆଉ ଆପଣଙ୍କର ଆର୍ଥିକ ସଚ୍ଛଳତା କି ପ୍ରକାର ହବ ଆଗାମୀ ଦିନରେ? ହବ ନାହିଁ ଜମା, ଟୋଟାଲ ହବ ନାହିଁ। ଶେଷ ପର୍ଯ୍ୟନ୍ତ ଆପଣ ଆର୍ଥିକ ଦୁରାବସ୍ଥା ରହିବ, ଆପଣମାନେ ସାକ୍ଷ୍ୟ ଦେଇପାରିବେ ନାହିଁ। ନିଜର ଅନୁଭୂତିରେ କହୁଛି, କାରଣ ମଲାଖି 3 ପର୍ବ 10 ପଦ ଆପଣମାନେ ଜାଣିଛନ୍ତି, ବହୁତ ଥର ପ୍ରଚାର କରିଛି।
ଅଳ୍ପରେ ବିଶ୍ୱସ୍ତ ହେବା ଦରକାର। ବହୁ ବର୍ଷ କାଳରୁ ଅଳ୍ପରେ ବିଶ୍ୱସ୍ତତା ହେଇଥିବାରୁ ପ୍ରଭୁ ଆଜି ଏ ପ୍ରକାର ସାକ୍ଷ୍ୟ ଦେବାକୁ କହୁଛନ୍ତି। ଏ ବର୍ଷ ଶେଷରେ ଆସୁ ଆମେ ଏ ପ୍ରକାର ବିଷୟ ହେବା। ଅଧର୍ମ ଧନରେ ଆମେ ଯଦି ବିଶ୍ୱସ୍ତ ନ ହେବା, କିଏ ଆମକୁ, ପ୍ରଭୁ କହିଲେ କିଏ ତୁମକୁ ସତ୍ୟ ଧନ ଦେବ? ଯୀଶୁଙ୍କୁ କିଏ ଦେବ? ସତ୍ୟତାର ଆଚରଣ କି ପ୍ରକାର ତୁମେ କରିପାରିବ? ସତ୍ୟତାର କଥା କି ପ୍ରକାର କହିପାରିବ? ସତ୍ୟତା ପ୍ରଚାର କି ପ୍ରକାର କରିପାରିବ? ଜମା କରିପାରିବ ନାହିଁ, କାରଣ ତୁମେ ଅଧର୍ମ ଧନରେ ବିଶ୍ୱସ୍ତ ହେଇନା। ଆଉ ଶାରୀରିକ ସ୍ୱାସ୍ଥ୍ୟ କଥା ରହିଲା, ଯଦି ଅପବାଦରେ ପଦକ୍ଷେପ ନ ନେଇପାରିବୁ, ଅନେକ ଅପବାଦ ଶୁଣିବାକୁ ହବ ମଣିଷ ଜୀବନ ତ। ଅପବାଦରେ ଯଦି ପଦକ୍ଷେପ ନ ନେଇପାରିଲୁ, ତାହେଲେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟତା କିଏ ଦେବ? ଅପବାଦରେ ପଦକ୍ଷେପ ନେବା ଦରକାର, ଅଳ୍ପରେ ବିଶ୍ୱସ୍ତତା ହେବା ଦରକାର, ତେବେ ଯାଇ ଫିଜିକାଲ ହେଲ୍ଥ ଠିକ ରହିବ, ଫିନାନ୍ସିଆଲ ଷ୍ଟାବିଲିଟି ମଧ୍ୟ ଠିକ ରହିବ। ଆପଣମାନେ ଅଳ୍ପରେ ସବୁ ଚଳେଇ ପାରିବେ। ଆମେ ଆଜ୍ଞା ଅଳ୍ପରେ ଚଳେଇ ଦେବୁ ସବୁ ଯାହା ଅଛି ସେଥିରେ। ଗୋଟେ ପିଲାଟି କହିଲା, ଥାଉ ଏଟାକୁ ଚିରିଦେବା। ମୁଁ କହିଲି କାହିଁକି ରେ ବାବୁ, ସବୁ ଖାଲି ଚିରିଦେବା ନା, ଅନ୍ୟ ଉପାୟରେ କରିବା, ସେଟା ଥିଲେ ଆଉ କାମ ଦେବ ଅନ୍ୟ ସମୟରେ। ସେ ଭାବୁଥିବ ଏ ପାଳକଟା କୃପଣଟା ବୋଧେ। ହଁ ହେଇଥିବ କୃପଣ, କଣ ଅସୁବିଧା ହେଲା କୁହନ୍ତୁ, ଲୋକ ଅପବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କର ସାକ୍ଷ୍ୟ ଯଦି ବହନ କରିବାକୁ ହବ ନିଆରା ଢଙ୍ଗରେ, ଆପଣମାନେ ଯେ ପ୍ରକାର କାଲି ଦେଖୁଥିଲେ, ମୋର କାକାଙ୍କୁ ସେଇ ପ୍ରକାର ମିଡିଆ ଘେରି ଯାଇଥିଲେ, ହଁ କି ନାଇଁ? ଯେତେବେଳେ ଥାନାକୁ ତାକୁ ନେଇଗଲେ, ତୁମେ ଭୁଲଭାଲରେ ଧର୍ମାନ୍ତରୀକରଣ କରୁଛ, ମିଡିଆ ବାଲା ଘେରି ଯାଇଥିଲେ। ମୁଁ ତ ଦେଖିନି, ମୋର ସାନ ଭାଇ ମତେ କହୁଥିଲା। ଆଉ କାଲି ଯୋଉମାନେ ଥିଲେ ମିଡିଆ ମାନେ ଘେରିକି କଣ ସେମାନେ ନେଲେ, କଣ ସେମାନେ ଛାଡ଼ିବେ? ଆଉ ମୁଁ ତ କାଲି ଗୋଟେ ଦେଖୁଥିଲି, ବାଲେଶ୍ୱରରେ ବୁଢା ଲୋକ ଅନ୍ତପୁରରେ ପ୍ରଚାର କରୁଥିଲେ, ଢୋ ଢୋ ବାଡେଇଛନ୍ତି 8-10 ଦିନ ତଳେ, ପ୍ରେମର ବାର୍ତ୍ତା ସବୁ ଜାଳି ଦେଇଛନ୍ତି। ଏ ପ୍ରକାର ଆମେ ପ୍ରଚାର କରିବା, ସାକ୍ଷ୍ୟ ଦେବା। ଯୋଉଠି ଠିଆ ହେବା, ଯୋଉଠି ପ୍ରଚାର କରିବାକୁ ଯିବା, ପ୍ରଭୁଙ୍କର ଉପସ୍ଥିତି ଥିବ, ଦୁଷ୍ଟମାନେ କି ପ୍ରକାର ଆକ୍ରମଣ ନ କରିପାରିବେ ସେ ଚିନ୍ତା ଧରିକି। ମୋର କାଲି ମନେ ପଡ଼ିଲା ଯେତେବେଳେ ମିଡିଆ ମାନେ, ମୁଁ ତ ଜାଣିନଥିଲି ଏତେ ଜଣ ଆସିକି ସବୁ ଲଗେଇବେ ବୋଲି, ମୋର ମନେ ପଡ଼ିଗଲା କାକାଙ୍କ କଥା। ବୋଧେ ପ୍ରଭୁ ତମେ କାକାଙ୍କର ବଦଲାଟା ନଉଛ ଏବେ। ଯୋଉ ମିଡିଆ ଲୋକମାନେ ସେମାନେ ଯାଇକି ତମେ ଧର୍ମାନ୍ତରୀକରଣ କରୁଛ, ଏତେ କଥା କହୁଛ ବୋଲି କହୁଥିଲେ, ସେ ମିଡିଆର ଲୋକମାନେ ଯୀଶୁ ସତ୍ୟ ଦେହବନ୍ତ ହେଲେ ଦେହ ମନ ଆତ୍ମାରେ ସୁସ୍ଥ ହେବା ପାଇଁ ସେମାନେ ଘୋଷଣା କରିବେ, କେବେ ନ କରିବେ ମୁଁ ଜାଣେ ନାହିଁ। ମୁଁ ତ କାଲି ଦେଖୁଥିଲି, କାହିଁ ହେଇନାହିଁ, କିନ୍ତୁ ସେମାନେ ତ ଶୁଣିଲେ। ଆଉ କିଛି ଦିନ ଗଲେ ସେମାନେ ତା ଲୋକମାନଙ୍କୁ ପଠେଇବେ, ଏଇଠି ଗୋଟେ ଏ ପ୍ରକାର ହେଲା, ଯାଅ ଦେଖି ସେଠି କି ପ୍ରକାର ହଉଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ଆଉ ଆର୍ଥିକ ସ୍ୱଚ୍ଛଳତା ପାଇଁ ଆପଣଙ୍କୁ ମତେ ପଦକ୍ଷେପ ନେବାକୁ ହବ। ଅଧର୍ମ ଧନରେ ବନ୍ଧୁତା ସ୍ଥାପନ କରିବାକୁ ହବ। ଯୋଉ ପ୍ରକାର ଶୁଣିଲେ ଆପଣ, ସେ କ୍ଲାସ 4 ଲୋକଟି ତାର ଅର୍ଥ ଦେବାକୁ ପଛଉ ନାହିଁ। ଆଉ ଅପବାଦରେ ପଦକ୍ଷେପ ନେବାକୁ ହବ। ଅପବାଦରେ ପଦକ୍ଷେପ। କାଲି ଯେତେବେଳେ ଆମର ସେଠି ଭୋଜି ହଉଥିଲା, ମୁଁ ପଚାରିଲି ବାବୁକୁ, ସାନ ଭାଇକୁ, ମାଂସ କିଏ ବାଢ଼ିବ କିରେ? ନା ମୁଁ ଏକଲା ଦେଇଦେବି। ବଡ଼ କଷ୍ଟ, ଯିଏ ଜାଣିଛି ଜାଣିଛି, 30 ବର୍ଷ ଅନୁଭୂତି। ତାପରେ ବି ମୁଁ ଧରିଥିଲି, ଆଉ ତାପରେ କିଛି କହିବାକୁ ଦରକାର ନାହିଁ। ପଦକ୍ଷେପ ନେବାକୁ ହବ ସଠିକ ବିଷୟ ଦେଖି ଯଥା ଜାଗାରେ, ଅର୍ଥାତ୍ ଭିତରେ ଈର୍ଷା ନାହିଁ, ଭିତରେ ଗର୍ବ ନାହିଁ, ଦାମ୍ଭିକତା ନାହିଁ, ଏ ପ୍ରକାର କରିବାକୁ ହବ। ଆଉ କାଲି ମୁଁ ଭାବିଥିଲି ବୋଧେ ସବୁ ଠିକ ଠାକ ଥିବେ, ମୁଁ ସେଇ ଡ୍ରେସ ପିନ୍ଧିକି ଯାଇଛି। ମୁଁ ସାଧାରଣତଃ ଦିଆ ନିଆ ବେଳକୁ ବାହାର କରିଦିଏ ସବୁ। ମୁଁ ଭାବିଥିଲି ସବୁ ଠିକ ଠାକ ହବ, କିନ୍ତୁ ସେଇ ଡ୍ରେସରେ ସବୁ ଚାଲିଲା ନା, କିଛି ଅସୁବିଧା ହେଲା, କିଛି ଅସୁବିଧା ହେଲା। ପ୍ରଭୁ ଅନୁଗ୍ରହ କରିବା, ଆଶୀର୍ବାଦ। ମନଟାକୁ ଆମେ ଦେଇଦେବା ଦରକାର। ଏଠି ବେବର୍ତ୍ତା କଣ କଲା? ଆପଣା ମନରେ ଭାବିଲା, 3 ପଦ, ସେଥିରେ ସେହି ବେବର୍ତ୍ତା ମନେ ମନେ କହିଲା। ଆପଣ ଏବଂ ମୁଁ ଆସୁ ଏଇ ବର୍ଷର ଶେଷ ରବିବାରରେ ମନେ ମନେ ଅନେକ କଥା ଚିନ୍ତା କରିବା। ପ୍ରଭୁ କି ପ୍ରକାର ଗୌରବ ନେବେ, ପ୍ରଭୁ କି ପ୍ରକାର ମହିମା ନେବେ, ମନେ ମନେ ଚିନ୍ତା କରିବା। ସେଥିପାଇଁ ଓଡ଼ିଆରେ ଗୋଟେ ଗୀତ ଅଛି, ମନେ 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 ପାପ ନ କର। ମନରେ ଯଦି ପାପ କରିବେ, ତା ଦେହରେ ଆଉ ତାହା ଆପଣଙ୍କର ଧନରେ ସବୁ ଉପରେ ପଡ଼ିଯିବ। ମୁଁ ସେଥିପାଇଁ ମିଲୁକୁ ଆଉ ଲୁଦୁକୁ କହିଲି ନା, କାରଣ କଣ, ସେମାନେ ଆସିଲେ ନାହିଁ। ଗୋଟେ ଥର ପାଗ ଭଲ ଥିଲା, ଧାନ କଟା ଯୋଗୁଁ। ମୋର ହଠାତ୍ ମନେ ପଡ଼ିଗଲା, ପ୍ରଭୁ ଯଦି ହାତୀ ପଶିଯିବ, ପଶିଯାଏ ନା ପ୍ରତି ରବିବାର, ଏ ପ୍ରତି ବର୍ଷ ପଶେ ନା, ପ୍ରତି ବର୍ଷ ଖାଏ ନା। ଏମାନେ ଯେତିକି ଅମଳ କଲେ, ଯଦି 2 ବସ୍ତା ନେଇଗଲା, ବସ୍ତେ ନେଇଗଲା, ଏ କଥା ସେମାନଙ୍କର ମୁଣ୍ଡକୁ ଆସିନଥିବ। ଯଦି ଆସିଥାନ୍ତା, ସେମାନେ ସେଥର ଆସିଥାନ୍ତେ, କିନ୍ତୁ ମତେ ଆସିଗଲା, ସେଥିପାଇଁ ମୁଁ ଜୋରରେ କହିଦେଲି। ସେ ସେଦିନ ଖରାପ ଭାବିକି ମୁଁ ଜାଣିଛି। ଏଇ କଥା ପ୍ରଭୁ ଚିନ୍ତା ଦେଇଦେଲେ, ବାବୁରେ ହାତୀ ଯଦି ନେଇଯିବ, ତା ଘର ଭାଙ୍ଗିକି ନେଇଯାଏ, ଘର ଭାଙ୍ଗିଦିଏ, ଧାନ ନେଇଯାଏ, ଇଏ କେତେ ସେଦିନ କେତେ ପଇସା ଇନକମ୍ କଲେ, କେତେ ରଖିଲେ, ଯଦି ଚାଲିଗଲା। ସେଥିପାଇଁ ମୁଁ ଜୋର କହିଦେଲି। ଆଜି କହୁଛି, ସେଦିନ କହିଲି ନାହିଁ। ମୁଁ ଟିକେ ମନ ଦୁଃଖ କରିକି ଯାଆନ୍ତୁ, କାନ୍ଦି କାନ୍ଦି ଛଳ ଛଳ କରିକି ଆଖି। ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ପ୍ରଭୁ ଆପଣଙ୍କୁ ସଦା ସର୍ବଦା ଆନନ୍ଦିତ କରିବାକୁ ଚାହାନ୍ତି, ହସ ଖୁସିରେ ରଖିବାକୁ ଚାହାନ୍ତି, ଆର୍ଥିକ ସଚ୍ଛଳତା ମଧ୍ୟରେ ରଖିବାକୁ ଚାହାନ୍ତି, ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟରେ ରଖିବାକୁ ଚାହାନ୍ତି। ଯଦି ଆପଣ ମୁଁ ପଦକ୍ଷେପ ନ ନେବା କି ପ୍ରକାର ହବ, ବିଶ୍ୱସ୍ତ ନ ହେବା କି ପ୍ରକାର ହବ? ତେଣୁକରି ଆସୁ ଅପବାଦରେ ପଦକ୍ଷେପ ନେଉ, ଅଳ୍ପରେ ବିଶ୍ୱସ୍ତ ହଉ, ପ୍ରଭୁଙ୍କ ନାମକୁ ଉନ୍ନତ କରୁ। ଆଉ ଆଗାମୀ ବର୍ଷ ନୂଆ ବର୍ଷରେ ଆମେ ନୂଆ ରବିବାର ଆରମ୍ଭ କରିବୁ, ପ୍ରଥମରୁ ଶେଷ ଯାଏ। ପ୍ରଭୁ ଆମକୁ ଏ ପ୍ରକାର କଲେ, ଏଇ ଶେଷ ରବିବାରରେ ଏ ପ୍ରକାର କଥା କହିଥିଲେ, ସାକ୍ଷ୍ୟ ଦେଇଥିଲେ, ଆମେ ବର୍ଷ ଯାକ ଆଶୀର୍ବାଦ ପାଇଛୁ, ଏ କଥାକୁ ଘୋଷଣା କରୁ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ।